ଆଁ, ତୁ ଯାଉଛୁ ହଗିବାକୁ ବାହାରକୁ, ବସି ପଡୁଛୁ କ'ଣ ବେ? ବସି ପଡୁଛୁ କ'ଣ? ତୁ ଖାଇଲୁ ତୁ ତତେ ନେଇ ପଇସା ଲସ୍, ସବୁ ଲସ୍ ମୋର ପଇସା। ମମି ରାଣ ଭଗବାନର, ୟାକୁ ନେଇକି ମୋର ଟୋଟାଲ ପଇସା ଲସ୍ 300 300। ମୋ ନାନୀ ସେଇ ରାଜନନ୍ଦିନୀ।
ଖାଇବିନି ନା ନାଇଁ, ମୁଁ ନା ଏଇନା ଖାଇବି।
ବାସ୍ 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 ବାସ୍।
ଜମା ମୁଁ ଖାଇବିନି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆଜି ପୁରା ବାରି ପୁରା ଜାରାଖାରା ବାରି। ମିଟୁ ପୁରା ଜାରାଖାରା ରଡ଼ି କରୁଛି। ତାର କ'ଣ ହେଇଛି କେଜାଣି, ସେ ସକାଳୁ ଆଜି ପୁରା ପାଗଳ ସେ, ଆଉ ମାନେ ଆଉ ନାହିଁ। ଏ ମିଟୁ ପୁରା ଜାରାଖାରା ରଡ଼ି କରୁଛି, ସେ ପୁରା ପାଗଳ ହେଇଗଲାଣି। ବର୍ତ୍ତମାନ ଆଜି ପୁରା କାମ ଚାଲିଥିଲା, କାଲି ରାତିରେ ଟିକେ ଲେଟ୍ରେ ସରିଲା ଟିକେ ଏଡ଼ିଟିଂ। ମୋର କ୍ୟାମେରା ଏଇଠି ଦେଖନ୍ତୁ। ବର୍ତ୍ତମାନ ମୋ କ୍ୟାମେରା ଏଇଠି, ମୋ ଲାପଟପ୍ ଏଇଠି, ମୋ ଚାର୍ଜର ଏଇଠି, ସବୁ ଜିନିଷ ଏଇଠି ସବୁ ଥୁଆ ହେଇଛି। ବାସ୍, ଏଡ଼ିଟିଂ କାମ ଟିକେ ଚାଲିଥିଲା। କାଲି ରାତିରେ ଶୋଉ ଶୋଉ ପୁଣି ଟିକେ ଲେଟ୍ ହେଇଗଲା, ସେଥିପାଇଁ ଏଡ଼ିଟିଂ କାମ ବି ସରିଲା, ସେ ସବୁ କାମ ସରିଲା। ଏବେ ଟିକେ ସର୍ଟସ୍ ଭିଡ଼ିଓ ଟିକେ ଜାରାଖରା ଚାଲିଛି, ଆଉ ଗୋଟେ ଖୁସି, ଆଉ କ'ଣ କରିବା, ଗୋଟେ ଖୁସି। ଆଉ ବର୍ତ୍ତମାନ ମିଟୁ ପୁରା ଜାରାଖାରା ରଡ଼ି। ବର୍ତ୍ତମାନ ମୁଁ ଯିବି ଗାଧେଇବି, ଆଜି ଛାତ ଉପରେ ଗାଧେଇବି। ଏତେ ଜୋରେ ଥଣ୍ଡା ଲାଗୁଛି ଘରେ, ଆଉ ବାଥରୁମ୍ରେ ଗାଧେଇବାକୁ ଇଚ୍ଛା ନାହିଁ। ଆଜି ପୁରା ଫାଇନାଲ୍ ଛାତ ଉପରେ ଟିକେ ଯାଇ ଗାଧେଇବି। ସେ କ'ଣ ବାଲ୍ଟି ମଗା, ମୁଁ ଧରିକି ଯିବା। ସାଇମନ ସିମରନ ଉପରେ ନା ଛାତ ଉପରେ? ସାଇମନ ସିମରନ ଆଜି ଗାଧଉଛନ୍ତି ଯାଇକି ଛାତ ଉପରେ। କଣ୍ଢେଇ ନେଇକି ଯାଇଛି, କଣ୍ଢେଇ ବର୍ତ୍ତମାନ ନେଇକି ଯାଇଛି। ମିଟୁ କିନ୍ତୁ ଜାରାଖାରା ରଡ଼ି କରୁଛି ଆଡ଼େ। ଚାଲ ଯିବା, ଗାଧେଇକି ଆସିବ। ଚାଲ, ଛାତ ଉପରକୁ ଯିବା। ବର୍ତ୍ତମାନ ଛାତ ଉପରେ ଦି ଜଣ ଅଛନ୍ତି, ଗାଧେଇ ନାହାନ୍ତି କଣ୍ଢେଇ। ବର୍ତ୍ତମାନ ଦି ଜଣ ଏଇଠି ଛାତ ଉପରେ। ସାଇମନ ଗି କରୁଛୁ? ଗି କରିସାରିଲାଣି ସାଇମନ ଆମର। ଏ ତୋ ଅଳିଆଟା। ବର୍ତ୍ତମାନ ଆଜି ସବୁ ମୋର ଜୋତା ସଫା ହେଉଛି। ଆଜି ମୋ କଣ୍ଢେଇ ଭଉଣୀ ସେ ସବୁ ସଫା କରୁଛି। କେତେ ଟଙ୍କା ନେବୁ କଣ୍ଢେଇ? 10 ଟଙ୍କା। ଆଉ କେତେ ଟଙ୍କା? ପୁରା ଜାରା କାରା ସବୁ ଜୋତା ମୋର ସବୁ ଟିକେ। ଆକ୍ଚୁଆଲି ମୋର ଟିକେ ଜୋତାରେ ଟିକେ ଭାରି ୱିକନେସ୍ ଅଛି। କିଏ ଜୋତା ଗିଫ୍ଟ ଦେଲେ ମୁଁ ନେବିନି, କିନ୍ତୁ ନିଜେ କିଣିବି। କାରଣ ଜୋତା, ଘଣ୍ଟା ମୋର ଦୁଇଟା ଜିନିଷ ନିଜେ କିଣିବି। ଗିଫ୍ଟ ଦେଲେ ମୁଁ ଟିକେ ବେଶୀ ପ୍ରିଫର୍ କରେନି। ମୋତେ କିଏ ଗିଫ୍ଟ ବି ଦେଲେ ମୁଁ ମନା କରିଦିଏ, ଜୋତା ନାହିଁ, ମୁଁ ଜୋତା କିଣିବିନି। ଏସବୁ ଏବେ ପ୍ରୋସେସିଂରେ ପଡ଼ିଛି। ଏ ଦେଖନ୍ତୁ, ଯେଉଁ କଲର୍ର ଜୋତା କହିବେ ସେ କଲର୍ର ଜୋତା ଥିବ। ବେଶୀ ବ୍ରାଣ୍ଡେଡ଼ ନୁହଁ, ନର୍ମାଲି ସେଇ 1500 1700 ଭିତରେ। ତାଠୁ ଅଧିକ ମୁଁ କେବେ କିଣିନି। ଖାଲି ଗୋଟିଏ ଉଡ଼ଲ୍ୟାଣ୍ଡ କିଣିଥିଲି, ଯେଉଁଟାକି 3500 ଟଙ୍କା। ଦେଖନ୍ତୁ, ଯେଉଁ କଲର୍ ଜୋତା କଲେକ୍ସନ୍। ମୋର ଟିକେ ଜୋତା କଲେକ୍ସନ୍, ମୁଁ ଟିକେ ଜୋତା ପାଇଁ ଭାରି ୱିକନେସ୍ ମୋର। ଆଉ ଏଠି ପୁରା ଶୁଖିକି ଅଛି। ଏଇଟା ଖାଲି ମୋର ନୁହଁ, ଏଇ ଗୋଟାକ ଏ ଯେଉଁଟା 430 ଟଙ୍କା ଲେଖା ହେଇଛି ଦେଖନ୍ତୁ, ସେ 430 ଟଙ୍କାଟା ମୋ ସାନାନର। କାରଣ ମୁଁ 430 ଟଙ୍କାରେ ଜୋତା ଜମା କିଣିବିନି, କାରଣ ମୁଁ ଲଙ୍ଗ୍ ଲାଷ୍ଟିଂ ଜୋତା କିଣିବି ଟିକେ। ଆଉ ମୋର ଟିକେ କଲରଫୁଲ୍ ଜୋତା ଦରକାର। ବ୍ଲୁଟା ମୋର ବହୁତ ଫେଭରେଟ୍, ସେଥିପାଇଁ ମୁଁ ଗୋଟେ ବ୍ଲୁ କାଳେ ନଷ୍ଟ ହେଇଯିବ, ସେଥିପାଇଁ ଦୁଇଟା ବ୍ଲୁ କିଣିକି ରଖିଛି। ବର୍ତ୍ତମାନ ସାଇମନ ସିମରନ ଏଠି, ଆରେ ଏଠି ଗି କରିସାରିଲେଣି ସାଇମନ ସିମରନ। ତାଙ୍କର ଆଉ କିଛି କାମ ନାହିଁ। ଖାଉଛ, ହଗୁଛ ନା, କିଛି ଆଉ କାମ ନାହିଁ ତମର? ଆଁ, ଏଠି ତୋତେ ହଗିବାକୁ କହିଥିଲି? ତୁ ତ ବାହାରକୁ ଯାଇଥାନ୍ତୁ, ହଗିଥାନ୍ତୁ, ଏଠି କ'ଣ କରୁଥିଲୁ? ସାଇମନ ସିମରନ, ସାଇମନ, ତତେ କିଏ କହିଥିଲା ଏଠି ତତେ ହଗିବାକୁ? ଆଁ, ତୁ ଯାଉଛୁ ହଗିବାକୁ ବାହାରକୁ, ବସି ପଡ଼ୁଛୁ କ'ଣ ବେ? ବସି ପଡ଼ୁଛ କ'ଣ ସବୁ? କିଛି ଜାଣିନ ଦି ଜଣ ଯାକ। ଆଁ, ବସି ପଡ଼ୁଛୁ, ଗଳି ପଡ଼ିବୁ ଲୋ ମା, ତତେ ଡିହାଇଡ୍ରେସନ୍ ହେଇଯାଇଛି। ଆଁ, ସାଇମନକୁ ଖାଲି ମାଡ଼। ଟିକେ ଗି କରିଦେଲା ଏଠି ଆସିକି, ଆସୁ ଆସୁ ଗି। ତତେ କିଏ କହିଥିଲା ହଗିବାକୁ? ବାହାରକୁ ଯାଉଛୁ ଟି ତୁ? ବର୍ତ୍ତମାନ ଆସିଯାଇଛି ସିକୁନୁ। ସେ ବର୍ତ୍ତମାନ ମୋର ଡ୍ରେସ୍ ପତ୍ର ସରି ସାବୁନ ଫାବୁନ, ସାବୁନ ହେରିକା ଆଣିଛୁ, ଫେସ୍ ୱାଶ୍ ଆଣିଛୁ, ସାବୁନ ଆଣିଛୁ, ସବୁ ଆଣିଛୁ ତ? ଫାଇନାଲ୍ ତ? ପାଣି ଲୋଡ଼ କରି ଗାଧେଇ ମୁଁ ବର୍ତ୍ତମାନ ଗାଧେଇ ପଡ଼ିବା ଟିକେ।
ବର୍ତ୍ତମାନ ଆସି ପହଞ୍ଚିଛି ୟୁନିଟ୍ 4 ମାଛ ମାର୍କେଟ, ଯେଉଁଟାକି ବର୍ତ୍ତମାନ ନାନୀ ପାଇଁ ଟିକେ ଆଜି ଚୁଙ୍ଗୁଡ଼ି ଯିବାର ଅଛି। ଦେଖାଯାଉ କ'ଣ ମିଳୁଛି କ'ଣ ନାହିଁ। ତ ବର୍ତ୍ତମାନ ୟୁନିଟ୍ 4 ମାଛ ମାର୍କେଟରେ ଆମେ ଯିବା, ଭିତରକୁ ଯିବା ଆଉ।
60।
ଭଲ କୋଉଟା ହବ?
ନାଇଁ, ଏଇଟା ନାଇଁ।
ଭଲ ଏଇଟା ଘରେ ଖାଇବା ପାଇଁ।
ହଁ, ଘରେ ଖାଇବା ପାଇଁ ଏଇଟା।
ମୁଁ 1 ତାରିଖ ଦିନ ଆସିନଥିଲି, ନେଇଥିଲି 4 କିଲେ ମାମୁଙ୍କର ମୋର ଭାକୁର ସହିତ।
ଭଲ ପଡ଼ିଲାନି।
ଭଲ ପଡ଼ିଲା।
ମୋ ଚିହ୍ନ ପୁଅ ଏଇଟା।
ଏଠି ୟୁନିଟ୍ 4ରେ ସମସ୍ତ ପ୍ରକାର ଆଇଁଷ ମିଳେ, ଯେଉଁଟାକି ଆପଣ କଙ୍କଡ଼ା ଚାହିଁଲେ ମିଳିବ, ଚୁଙ୍ଗୁଡ଼ି, ମାନେ ଟିକେ ସବୁ ମାର୍କେଟ ଅପେକ୍ଷା ଟିକେ ଫ୍ରେଶ୍ ଜିନିଷ ପାଇବେ। ଆଉ ଦେଖନ୍ତୁ, ପୁରା ଏପଟେ ଲୋକ ବି ପୁରା ଅଲଗା ପ୍ରକାର ଏଠିକି ଆସନ୍ତି। ଇଏ ରାତି ହେଇଗଲାଣି ବୋଲି ଏବେ ଟିକେ କମ୍ ଲୋକ ଅଛନ୍ତି, ସେଥିପାଇଁ ମୁଁ ରାତିରେ ହିଁ ଆସିଲି। ଯିବା ଆଉ ନେଇକି ପଳେଇବା ଆଉ ଚାଲ।
ହୋ, ବର୍ତ୍ତମାନ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଦେଇ ଆମେ ଟିକେ ଜିମ୍ ପଳେଇଥିଲୁ। ଜିମ୍ରୁ ଆସିକି ଟିକେ ବର୍ତ୍ତମାନ ଯିବା ସେପଟେ। ପୁରା ନାନୀ ପୁରା ଜାରାଖାରା ରୋଷେଇ ଚଲେଇଛି ଆଉ ପୁରା ଅଲଗା ପ୍ରକାର ରୋଷେଇ କରୁଛି ସେ ଆଜି। ଆଉ ବର୍ତ୍ତମାନ ମୋ ନାନୀର ପୁରା ଏପଟେ ଜାରାଖାରା ରୋଷେଇ ଚାଲିଛି। ସେ ଶୁଣୁ ଶୁଣୁ ଆଁ କରିସାରିଲାଣି, ଭଗବାନଙ୍କୁ ଜଣା କଣ ପାଇଁ। ପୁରା ଅଲଗା ପ୍ରକାର ରୋଷେଇ। ଆଉ ଚୁଙ୍ଗୁଡ଼ି ପୁରା ଜାରାଖାରା। ଛୋଟ ହେଇଗଲା କ'ଣ? ଏଡ଼େ ଏଡ଼େ ଚୁଙ୍ଗୁଡ଼ି ଆଣିଥିଲି।
ଏଡ଼ିକି ନା ଛୋଟ, ସେ ତ ଏଡ଼ିକି ତ ଦେଇଛି, ତୁ ରଙ୍ଗ ଦେଖୁଛୁ।
ତୋ ମୁଣ୍ଡ ଖରାପ ନାନୀ।
ଜମା ମିଛ।
ଏଇରକମ।
ଜମା। ସେ ତତେ ନା ନା, ସେ ତତେ ଠକି ଦେଇଛି।
ଆରେ ଦେଶୀ ଚୁଙ୍ଗୁଡ଼ିଟା। ଦେଖିବୁ ଫଟୋ ଦେଖି।
ଦେଖେଇଛି ଏଡ଼େ ବଡ଼ ବଡ଼, ଦେଲା ବେଳକୁ ଛୋଟ ଛୋଟ।
ନାଇଁ, ସେ ବାଛିକି ଦେଇଛି। ବର୍ତ୍ତମାନ ଚୁଙ୍ଗୁଡ଼ି ଚାଲିଛି ପୁରା ଅଲଗା ପ୍ରକାର। ମେଢ଼ ଭାଇ, ମୋ ବଡ଼ ନାନୀ। କାଲି ଆ ପାଖକୁ କେତେ ଫୋନ୍ ଆସିବ ବୋଲି, କାଲି ମୋ ନାନୀ ପାଖକୁ କେତେ ଫୋନ୍ ଆସିବ ବୋଲି ସୀମା ନାହିଁ। ଆଉ ମୋ ନାନୀ ପୁରା ଆଜି ଦିନଟା ଖାଇଦେ, କାଲି ସକାଳକୁ ତୁ ତ ଆଉ ଖାଇପାରିବୁନି, ମନ ଦୁଃଖରେ ବସିବୁ। ଆଉ ବର୍ତ୍ତମାନ ପୁରା ଚାଲିଛି ଜାରା ଖାରା। ନାନୀ, ଗୋଟେ ଦେଲୁ, ଦେ ଗୋଟେ ଦେ, ଆଁ କର, ଆଁ ଆମକୁ ଦେ, ଗୋଟେ ଖାଇଦବା ଦେ।
ତୁ ମୋର ଆଣିବୁନି। ତତେ ଭଲରେ କହୁଛି।
ଗୋଟେ ଦେ। ଚୁଙ୍ଗୁଡ଼ି। ପ୍ରକୃତ ଛୋଟ ତ ଯିବା, ଜଲ୍ଦି ଜଲ୍ଦି କାମ ପଳେଇ ଯିବା। ଆରେ କହ ଆଉ ଗୋଳି ଆଉ
କାମ ଫାମ ସାରି ଆସି ଘରେ, ଆଉ ଘରେ ପହଞ୍ଚି ଯାଇଛୁ ଟିକେ। ଆଉ ମୋ ନାନୀ ସବୁଟା ଆଉ ନିଜ ଭୋକ ସମ୍ଭାଳି ନପାରି ନାଚି ଚାଲିଛି। ଆଉ ଘରେ ପୁରା ଚୁଙ୍ଗୁଡ଼ି ଚାରା ଖାରା ଖାଉଛି। ଆଉ ଆମ ଘରେ ଟିଭିଟା ରାତି 2ଟା ଯାଏଁ ଚାଲେ। ଆମ ଘରଟା ଆଉ ଏଇ ଆମ ସୁନା ସଂସାର, ଆଉ ମୋ ମମିର ଧନ ସେ ଟିଭି। ଆଉ
ବନ୍ଦ କରୁନା, ଦାନ୍ତ ଦେଖାଉଛୁ ଏଠି। ବନ୍ଦ କର ଟିଭି। ଏ ଘରଟା କିଏ ଦେଖିବେନି, ଏଇଟା ଲୁଚା ଛପା ଘର ଆମର। ଏ ଘରେ ମୋତେ ଛାଡ଼ି ଦେଇଛନ୍ତି, ଆର ଦୁଆର ନାହିଁ। ମାନେ ମଣିଷ କବାଟ ଦେଇକି ଶୋଇପାରିବନି। ଏଇ ମୁଁ ଖୋଲି ଦେଇକି ଶୋଇବି, ଯିଏ ଚାହିଁବ ମୋ ଉପରେ ଚଢ଼ିକି ପଳେଇବ। ସକାଳୁ ସକାଳୁ ଯିଏ ଚାହିଁବ ଚଢ଼ିକି ପଳେଇବ। ଆଉ ଥରେ ମୋ ପିଙ୍କୁ ନାନୀ ଧାଇଁ ଧାଇଁକି ପଳେଇଲା ଯେ ମୁଁ ଡରି ଯାଇଛି। ମୁଁ କହିଲି ଗୋଟେ କିଏ ଭୂତ ଭୂତ ହେଇଛି। ଆଉ ବର୍ତ୍ତମାନ ମୋ ନାନୀ ଏଠି ନାଚି ଦେଇ ଯାଉଛି। ମାଛ କ'ଣ ତାକୁ ଦେଲୁ? ଚୁଙ୍ଗୁଡ଼ି ଜାଗାରେ ମାଛ। ମୋ ନାନୀ ପୁରା ନାଚି ଦେଇ ଯାଉଛି ଡ୍ୟୁଟିରୁ ଆସିକି। ତାର ଆଉ ନିଜ ଭୋକକୁ ସେ କଣ୍ଟ୍ରୋଲ କରୁନି। ମୁଁ ଭିଡ଼ିଓ କରିବି, ସେ ସାଙ୍ଗେ ସାଙ୍ଗେ କହିଲା, ଦେଖ ମମି, ଲଙ୍କା ଫଙ୍କା ପକେଇ ଦେବୁ ମାନେ ନା ଫୋପାଡ଼ି ଦେବି। ପୁରା ଜାରା ଖାରା ନାଚି ଦେଇ ଯାଉଛି। ଇସ୍, ତ ଯେଉଁ ମୁହଁ ହେଇନି, ସେ ମଝିଟା ଖା, ଯୋଉଟା ନାଞ୍ଜ ବାହାରିଛି।
ଖାଇବି।
ସେଗୁଡ଼ା ଖା, ତତେ କହୁଛି ମୋର। ଏଇଟା ପଏଣ୍ଟ ଟୁ ବି ନୋଟେଡ୍, ଏଇଗୁଟା ହିଁ ଯିବ। ନାନୀ, ସେଇଗୁଟା ଖା, ମୋର ଖା ସେଇଟା। ନାଇଁ ନାଇଁ, ମୋର ଆଣ ସେଇଟା ଖା, ସେଇଗୁଟାକ, ସେ ଯୋଉ ଲମ୍ବାଟା, ଯୋଉ ଶୁଙ୍ଗ ବାହାରିଛି, ଖା, ମୁଁ ଖୁଆଇଦେବି।
ଚିହ୍ନିନୁ।
କହୁଛି ଚିହ୍ନେଇ ମତେ।
କାହିଁକି, ତୋର କଣ ଗଲା?
ପ୍ଲିଜ ପ୍ଲିଜ, ତୁ ସେଇଗୁଟା ଖା।
ଆମେ ଗୋଟେ ଖାଇବିନି, ଏଠି ଯାଉନ କହୁଛି, ଏଠି ମତେ କରନି, ମୁଁ କାହିଁକି ଯିବି?
ତୁ ସେଇଟା ଖାଉନୁ।
କାହିଁକି ତୋ କଥା ମୁଁ ଖାଇବି ନା କଣ?
ଖାଉନୁ।
କାହିଁକି ତୋ କଥା ମୁଁ ଖାଇବି ନା କଣ?
ସେଇଗୁଟା ତୁ ଖାଇଲେ ମୁଁ ଯିବି ଏଠୁ ଉଠିକି, ନହେଲେ ମୁଁ ଯିବିନି। ତୁ ଯଦି ଉଠିଯିବୁ, ମୁଁ ଜବରଦସ୍ତି ତତେ ସେଇଗୁଟା ଖୁଆଇଦେବି।
ତୁ ମତେ ଇରିଟେଟ୍, ମୁଁ ମାନେ ତୋବା ମାରିକି ତ ମୁହଁ ଫାଟି ଦେଇ ମତେ ଇରିଟେଟ୍ କରୁଛି ମତେ।
ଏଇଆ ତ। ଏଇଆ ତ 110 ଟଙ୍କା ନେଇକି ଗଲୁ ତେଲ ପାଇଁ। କଣ ପାଇଁ? ତୁ କୁଆଡ଼େ ଦୋକାନକୁ କୁଆଡ଼େ ଯାଇଥିଲୁ କି? ବା ତତେ କାରରେ ନେଇକି ଗଲା ସେ ଲୋକ।
ତ ମୁଁ
ଗୋଟେ ଝିଅଟା କାର ଚଲଉଛୁ, ତତେ ଲାଜ ଲାଗୁନି ନିର୍ଲଜି? ତୁ ସ୍କୁଟି ଚଲଉଛୁ, ଭଙ୍ଗା ସ୍କୁଟି।
ତୋ ରୋକା ଦୋଷୀ ନା ଦେବାକୁ।
ମୁଁ କାହିଁ ଦେବି? ଆଁ, ହ୍ୟାଲୋ, ଟିକେ କଣ ଚୁଙ୍ଗୁଡ଼ି ଖାଇଛୁ ଯେ ନା କାଲି ସକାଳେ କେତେ ଫୋନ ଆସିବ ତୋ ପାଖକୁ?
କାହିଁକି ଦେଇଦେଲା?
କେତେ ଫୋନ ଆସିବ ତୋ ପାଖକୁ? ପାଖାପାଖି 150 ଖଣ୍ଡେ। ଲୋକ ରଖେଇ ଦେବେନି ତୋତେ, ଡ୍ୟୁଟିରେ ଥିଲେ ବି ତୋତେ ଫୋନ କରିବେ।
ଚିଙ୍ଗୁଡ଼ି ଖାଇଛୁ ବୋଲି।
ହଁ, କହିବେ ଆଉ ଭଲ ତ ଚୁଙ୍ଗୁଡ଼ି ଖାଉଛ ଲୋ। ଏ ସିକୁନୁ କଣ କହି ଜାଣିଛୁ କଣ୍ଢେଇକି? ସିକୁନୁ କଣ୍ଢେଇ ଆଜି ସବୁତକ ଜୋତା ସଫା କରିଛି, ହେଲା 16 ହଳ।
ମୋର।
ତୋର ବି ଦି ହଳେ ନା ଦି ହଳ ଅଛି? ହଳେ।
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 କୋଉଟା?
ଧଳାଟା।
ଧଳାଟା।
ଶୁଣୁ, କଣ୍ଢେଇ ତୋତେ ମୁଁ କହିଲି, ସିକୁନୁ ତୁ ଏତିକି କରିପାରିବୁ? ସିକୁନୁ କହିଲା, ଆଉ ମୁଁ କରିପାରିବି ନା କଣ? କଣ୍ଢେଇ କହିଲା, ଖାଲି ତୁ କରିଦେବୁ, ଦେଖିଆ କାଲିଠୁ ତୁ କେମିତି ଏଥର ଜୋତା ସଫା କରିବୁ, ମୁଁ ଦେଖିବି କେତେ ତୁ ଜୋତା ସଫା କରୁଛୁ। ସିକୁନୁ ଥାଇ କହୁଛି, ଶୁଣୁ, ଯୋଉଦିନ ମୁଁ ଜୋତା ସଫା କରିଦେବି ସେଇଦିନ ତୋ ମୁହଁରେ ମୁଁ ମୁତି ଦେବି। ହ୍ୟାଲୋ, ମୋ କହିବା କଥା, ତୁ ତା ମୁହଁଟାରେ କାଇଁ ମୁତିବୁ? ଦିଦିଟା ବାଥରୁମ ଅଛି ଆମ ଘରେ, ଯଦି ବାଲ୍ଟି ତା ମୁହଁଟାରେ କାଇଁ ମୁତିବୁ?
ବାଲ୍ଟିରେ ମୁଁ ତ
ଆଁ, ତାକୁ ରେଡି ମାରି କହିଲା, ଯଦି ମୁଁ ଜୋତା ସଫା କରିଦେବି ତୋ ମୁହଁରେ ମୁତି ଦେବି।
ଗୟଳ ଭଳିଆ ଚାଲିଛି, ଗୟଳ ଭଳିଆ।
ଏତିକି ମଟନ
ଆଁ?
ଏତିକି ମଟନ ଗିଳିଲା ବିଜୁ ଡବାରେ।
ଆଉ ମୁଁ ଖାଇବିନି?
ତୁ ତ
ତୁ ଖାଇଲୁ, ତୁ ଯା, ତତେ ନାଇଁ ତ ପଇସା ଲସ୍, ସବୁ ଲସ୍ ମୋର ପଇସା। ମମି ରାଣ ଭଗବାନଙ୍କର, ୟାକୁ ନେଇକି ମୋର ଟୋଟାଲ ପଇସା ଲସ୍। 350 ଟଙ୍କା ମୋର ଲସ୍, 350 ଟଙ୍କା ଲସ୍ ମୋର। ର, ମୁଁ ମୁହଁ ଦେଖୁଛି, ତୁ ଆହୁରି ପାଖକୁ ଆ। ଦେଖା ମୁହଁ, ଦେଖା ମୁହଁ, ଦେଖା।
ପୁଅ, ମଟନ ଟା କେତେ ନେଲା ରେ?
ହଁ, ଇଏ ହଉଛି, ଦେଖ ର, ଇଏ ହଉଛି ମୋ ନାନୀ, ସେଇ ରାଜନନ୍ଦିନୀ।
ପୁଅ, ମଟନ ଟା କେତେ ନେଲା ରେ?
ତାନେ ବିନ୍ଦୁ ଆଣ୍ଟି ରଖିଛନ୍ତି ଆମର ଟିକେ ଷ୍ଟାଟସ୍। ଧନ୍ୟବାଦ ବିନ୍ଦୁ ଆଣ୍ଟି, ଆପଣ ଏମିତି ଟିକେ ଭଲ ପାଇଥାନ୍ତୁ, ଏମିତି ଟିକେ ସପୋର୍ଟ କରୁଥାନ୍ତୁ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ହୃଦୟରୁ, ମନରୁ, ଆତ୍ମାରୁ।
ମୋ ତରଫରୁ କିଛି
ତା ତରଫରୁ କିଛି ନାହିଁ ମାନେ? କିଛି ନାହିଁ କ'ଣ?
ଭିତରକୁ
ବେପାର କରୁଛି ବସି।
ହଁ, କଣ କରୁଛ କୁହ କୁହ।
ଆମର
ନାଇଁ, ମୁଁ ନା ଖାଇବିନି। ନାଇଁ, ମୁଁ ନା ଏଇନା ଖାଇବି।
ହଁ, ବାସ୍ ବାସ୍ ବାସ୍।
ଜମା।
ବାସ୍ ବାସ୍ ବାସ୍।
ଜମା ମୁଁ ଖାଇବିନି।
ପୁଅ, ଟିକେ ଡେଢେଇ ଡିଙ୍ଗରି ଡେଢେଇ।
ମୋ ଡାଡି ଟିକେ ରାଗିଛନ୍ତି, ଟିକେ ଫାଇନାଲ, ଟିକେ ଫାଇନାଲ ହେଇଛନ୍ତି।
ମୁଁ ଜମା ଜମା ମୋର ମୁଁ ଖାଇବାର ନାହିଁ।
ଚେୟାର ଟାଣ।
ମୋର ଆଉ ଦରକାର ନାହିଁ ଖାଇବା। ମୁଁ ଖାଇବି ନାହିଁ ଏଇନା, ମୁଁ ପଛରେ ଖାଇବି।
ତମେ ପଛ, ଆମେ ଜାଣିଛୁ।
ନାଇଁ, ମୁଁ ପଛରେ ମୁଁ ନାଇଁ, ମୁଁ ଖାଇବି।
ଏଇଠି ବସ। ସେପଟକୁ ପଳେଇବ ନହେଲେ।
ମୁଁ ଏଇ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କିଛି ଖାଇବି।
ବଢିଆ ଲାଗିବ।
ନାଇଁ, ମୁଁ ଜମା ଖାଇବିନି, ମୁଁ କହୁଛି ବା, ମୁଁ ମୁଁ ଖାଇବି ନାହିଁ।
ଚିଲି କୋବି ଆଣ ଡାଡି ପାଇଁ।
ଡାଡି, ଏଇଟା ନା ଆମ୍ବୁଲ ପଡ଼ିକି ତରକାରୀ ହେଇଛି, ବେସର ତରକାରୀ।
ଜମା ଖାଇବିନି, ମୁଁ ହଁ, ମୁଁ ତାକୁ ଖାଇବି।
ମୋ କଥା
ଏ ଚୁଙ୍ଗୁଡ଼ି ନେଇଯାଅ ମୋ ମୋର ଚିଙ୍ଗୁଡ଼ି ମୋର ଅସୁବିଧା ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ମୁଁ ଆଣିଛି ଚୁଙ୍ଗୁଡ଼ି, ଏତେ କଷ୍ଟ।
ନାଇଁ, ତମ ଆଉ କିଛି ଅସୁବିଧା ନାହିଁ।
ନାଇଁ, ଆଉ କିଛି ଅସୁବିଧା ନାହିଁ। ଲୁଣି ମାଛ ବି ତମେ ଖାଇବ କିଛି, ତମେ ଖାଲି କୁଣ୍ଡି ଚୁଙ୍ଗୁଡ଼ି ଖାଅ କିଛି, ସେଦିନ ତ ଚୁଙ୍ଗୁଡ଼ି।
ଲୁଣି ମାଛ କେମିତି ଡାଡି ଖାଉଛନ୍ତି?
ମୁଁ ଆଉ
ଚୁଙ୍ଗୁଡ଼ି ସେଦିନ ଲୁଣି ମାଛ କେମିତି?
ତୁ ହାଡ଼ିରେ ଗଣି
ଆମର
ଲୁଣି ମାଛ ମୁଁ ଖାଉଛି। ହଁ, ମୁଁ ହାତ ଧୋଇ, ମୁଁ ମୋ ଗରମ ପାଣି ମୁଁ ଧୁଆ ଧୋଇ।
ଆମର ପୁରା ଗୋଳା ଗୋଳି କର ନାଦି ଦିଅ ଆଉ। ଡାଡି ବର୍ତ୍ତମାନ 2 ଦିନ ହେଲା ଆମର ରାଗି ଫାୟାର। ଡାଡି, କଣ ପାଇଁ ରାଗିଥିଲ? ଆମର ପୁରା ଖାଅ ଚିକେନ ଚିଲି କୋବି ଡାଡି କି ମୋ ବାପାଙ୍କର ତ ଶରୀର ଆଉ ମତେ ନିଜକୁ ଖରାପ ଲାଗୁଛି ବୋଲି ମୁଁ ଯାଇକି ଟିକେ ଘୋଡେଇବି। ବାମଣିଆ ଲୋକ। ମୋ ଡାଡି ଏମିତି ମନ୍ତ୍ର ପଢିଦେବେ, ଠାକୁର ଧାଇଁ ପଳେଇବେ। ଓହୋ, ଏଇ ଜିନିଷଟା ହାତଟା ଟିକେ ଯିବା ଦରକାର। ଆଳୁଟା ଚକଟି ଖାଅ, ଆଳୁଟାରେ କାର୍ବୋହାଇଡ୍ରେଟ୍ ଅଛି, ସେଇଗୁଟା ହିଁ ଦେହକୁ ଟିକେ ଦବ ବଳ। ବସିଲା ବର୍ତ୍ତମାନ ପଣ୍ଡା ବାବୁ ବସିଲେ। ସରି, କ'ଣ ସେଇଟା? ଷଡ଼ଙ୍ଗୀ ବାବୁ ବସିଲେ ହେୟାର ଦେଖେଇକି। ବର୍ତ୍ତମାନ ଆସିଗଲେ ଭାତ।
ଏତିକି, ଏତେ ଭାତ ଖାଇବିନି।
ନ ତୁ ତରକାରୀ କମ୍ ଦିଅ ତାକୁ, ହାଲକେଇକି ଅଳ୍ପ ତରକାରୀ, ଭାତ କମ୍ ଅଧିକ ଦିଅ।
ଭାତ କମେଇ ଦେ।
ଆମ ଘରେ ଭାତ ଅଧିକ ଖାଇବ, ତରକାରୀ କମ୍ ଖାଇବ। ସେ ଏତେ ଦେ ନା ଶିଖୁନୁ କଣ୍ଢେଇ, ଏତେ ଦେ ନା। ନା, ତୁ ଖାଇପାରିବୁ? ହାଁ?
ଟିକେ ମଞ୍ଚୁରିଆନଟା ଟିକେ ଦେ ସିକୁନୁ, ଲଙ୍କା।
ମଞ୍ଚୁରିଆନ ତୋ ପାଇଁ ଆସିନି, ଏ ତାକୁ ଟିକେ ବାହାରେ ଥୁଆ ଆଗ।
ହଁ, ଲଙ୍କା ଆଉ ଲୁଣ ଆଉ
ତୁ ମୋ କଥା ଶୁଣିବୁ? ତୁ ଖାଇପାରିବୁ ସେତକ?
ଦେଖିବି।
ନାନୀ, ଖା ନା ଏତେ।
ପେଟରେ ପଶିଗଲେ ଆଉ ଗିଳିବି କଣ?
ନାନୀ, ଏତେ ଖା ନା, ମୋ କଥା ମାନ।
କାଇଁ ଗୋଟେ ସେ ଖାଉଛି ଯେମିତି।
ନାନୀ, ଖା ନା। ଇସି, ଏଇଟା କ'ଣ?
ଏଇଟା ଯିଏ କହିଲା ଖାନି ବୋଲି ତା ପାଇଁ।
ମତେ କହିଥିଲେ ମୁଁ ଆଁ କରିଦେଇଥାନ୍ତି, ଦେଇ ଦେଇଥାନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ, ଟିକେ ଖାଇଦେବା, ଭୋକ ହେଲାଣି ଜୋରେ, ଖାଇଦେଇକି ଶୋଇପଡ଼ିବା। ଆଉ ଆଜିର ଏତିକି, ଦେନ୍ ଯାଇକି କାଲିକି ଦେଖା ହବ। ଆଉ ରହିଲୁ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।